ଶ୍ରମିକ ଜାଣିନି ଶ୍ରମ ଦିବସ କ'ଣ। ତା ପାଇଁ ତ ସବୁଦିନ ସଂଘର୍ଷର ଦିନ। ଶ୍ରମିକ ଦେଶର ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରନ୍ତି। ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରନ୍ତି। ହାଡ଼ଭଙ୍ଗା ପରିଶ୍ରମ ବଦଳରେ ପରିବାର ଚଳେ। ସେଥିପାଇଁ ପୁଣି ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ। ମଣିଷ ହାଟରେ ନିଜକୁ ବିକିଦେବାକୁ ପଡ଼େ। ଆଧୁନିକତାର ଚାକଚକ୍ୟପୂର୍ଣ୍ଣ ସହରରେ ଏବେ ଏମାନେ ଥକି ପଡ଼ିଲେଣି, କାରଣ ସବୁଦିନ କାମ ମିଳୁନି। ଏଇ ଯେମିତି ରିକ୍ସାବାଲା। ପୂର୍ବରୁ ରିକ୍ସା ଚଳାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ, ପରିବାର ପେଟ ପୁରୁଥିଲା। ଧୀରେ ଧୀରେ ଅଟୋ ଓ ବ୍ୟାଟେରୀ ଗାଡ଼ିର ବହୁଳ ବ୍ୟବହାର ଯୋଗୁଁ ରିକ୍ସାର ଚାହିଦା କମିଯାଇଛି।
20 ବର୍ଷ ହେଲାଣି ଆଜ୍ଞା। ଥିଲା ଚାଲୁଥିଲା, ଏବେ ନାହିଁ ଆଜ୍ଞା। ରିକ୍ସା କିଛି ବେପାର ଏବେ ହଉନି, ବୁଝିଲ? ବେପାର କିଛି ହଉନି। ଇଣ୍ଡିଆ ଚଲଉଛୁ, ଆଉ କଣ କରିବା ଆଜ୍ଞା, କୁହ?
କେତେ ଟଙ୍କା ରୋଜଗାର ହଉଛି? ପରିବାର କେମିତି ଚାଲୁଛି?
ପରିବାର ସିନ୍ଧିଆ ଚଳୁଛୁ, ଆଉ 100 150 ହଉଛି ନା ନାଇଁ କେବେ ଇଣ୍ଡିଆ ଆଜ୍ଞା, କଣ କରିବା କୁହ? ଏବେ ତ ଯାଆନ୍ତି ଅଟୋରେ ଲୋକ ଯାଉଛ, ରିକ୍ସା କିଏ ପଚାରୁଛନ୍ତି ଆଜ୍ଞା? କିଏ ତ ନାହିଁ, କଣ କରିବୁ କୁହ?
ଶ୍ରମିକ ଦିବସ ମୁଁ କିଛି ଜାଣିନି ଆଜ୍ଞା ସାର୍। 30 ବର୍ଷ ହେଲାଣି।
ଟଲିରେ ଯେତିକି ଆପଣ ଆଦାୟ ହୁଏ, ପରିବାର ପିଲାମାନଙ୍କ ପାଠ ପଢା ପଢି?
ପାଠ ପଢା ପଢି ଆଜ୍ଞା, ଯାହା କିଛି ନିଅଣ୍ଟ ଆଜ୍ଞା, ନିଅଣ୍ଟ ଆଜ୍ଞା ସିନା ବଳକା ପିଲା କିନାରେ ଜାଣିନୁ ଆଜ୍ଞା। ବେପାର ଆଜ୍ଞା ଦୁନିଆ ଭରି ଡାଲା ଅଟୋ ଏକ୍ସେଲ ମେକ୍ସେଲ ଦୁନିଆ ଭରି ପଳା, ଯାହା ସାମାନ ତାଙ୍କ ନଦେଇ ପଳା, କିଏ ଟଲିକୁ ପଚାରିବ ଆଜ୍ଞା?
ରିକ୍ସା ଗଡୁନି, ପେଟ ପୁରୁନି। ଶ୍ରମ ଖୋଜୁଛି ଶ୍ରମଜୀବୀ। ପୂର୍ବରୁ ଆସିକା ସହରରେ ଗଡୁଥିଲା 100ରୁ ଅଧିକ ରିକ୍ସା। ବିଭିନ୍ନ ସ୍ଥାନକୁ ଯିବା ଆସିବା ପାଇଁ ଲୋକେ ରିକ୍ସାକୁ ବ୍ୟବହାର କରୁଥିଲେ। ହେଲେ ଏବେ ଆଉ ସେମିତି ଘଟୁନାହିଁ। କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଲୋକମାନେ ରିକ୍ସା ବଦଳରେ ଅଟୋ ଓ ଅନ୍ୟ ଗାଡ଼ିକୁ ବାଛୁଛନ୍ତି। ତେଣୁ ଶ୍ରମଜୀବୀ ରିକ୍ସା ଚାଳକ ଶ୍ରମ ହରାଇଛନ୍ତି।
ରିକ୍ସା ପାଉଛି ଆଜ୍ଞା।
କେତେ ବର୍ଷ ହେଲାଣି କହିଲେ?
30 ବର୍ଷ ହେଲା। ରହୁଥିଲା ଆଜ୍ଞା, 200 300 ଥିଲା, ଏବେ ମାନ୍ଦି ହେଇଯାଉଛି। କେତେବେଳେ 200, କେତେବେଳେ 150, କେତେବେଳେ 100, କେତେବେଳେ 50। ଅଟୋରେ ଯାଉଛନ୍ତି ଆଜ୍ଞା। ଅଟୋ ବାଇକ୍ ହେଇଗଲା, ଫୋନ୍ କରିଦେଲେ ବାଇକ୍ ଅଟୋ ଆଇଲା, ଅଟୋରେ ପଳେଇଲେ। ଆଉ ଆମକୁ ପଇସାଟା କାହିଁ ମିଳିବ ଆଜ୍ଞା? ରିକ୍ସାରେ କାହାକୁ ପଚାରୁନାହାନ୍ତି ଆଉ କିଏ ହେଲେ।
ଏବେ ବେପାର ବିଲକୁଲ ହେଉନି। ଆଗେ ତ ବେପାର ହେଉଥିଲା ଭଲ।
କେତେ ରିକ୍ସା ସବୁ କେମିତି ଦର ରହୁଛି, କେମିତି ଯାଉଛି?
ଏବେ 40 ଟଙ୍କା ଭଡ଼ା।
ଆଚ୍ଛା, ଏ 40 ଟଙ୍କାରେ ଦିନକୁ କେମିତି ବେପାର ସବୁ ହଉଛି?
ବେପାର ବେଲେ ଆଜ୍ଞା ଘରୁ 50 100 ଦେଉଛୁ, ଆମେ 20 30 ଖର୍ଚ୍ଚ କରୁଛୁ, ଆଉ ସାଗର ଭଡ଼ା 40 ଟଙ୍କା ଦେଉଛୁ।
ଯାହା ପାଖରେ ଶ୍ରମିକ କାର୍ଡଟିଏ ନାହିଁ, ଯେଉଁମାନେ ପ୍ରତିଦିନ କାମ ଖୋଜୁଛନ୍ତି, ସେମାନଙ୍କ ପାଇଁ ଶ୍ରମିକ ଦିବସର ମାନେ କିଛି ନାହିଁ। ତେଣୁ ଶ୍ରମ ଦିବସ କେବଳ ପାଳନ ପାଇଁ ନ ହୋଇ ଶ୍ରମିକଙ୍କ ବିକାଶ ପାଇଁ କିଛି କରିବାର ଦିବସ ହେଲେ ଭଲ ହୁଅନ୍ତା।